ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶନି ସପ୍ତାହ କାହିଁକି କଷ୍ଟ ଦେଇଥାଏ ଏବଂ କେଉଁ ବ୍ୟକ୍ତିମାନେ ଶନି ସପ୍ତାହର କଷ୍ଟ ବେଶୀ ପାଇନଥାନ୍ତି ଏବଂ କ'ଣ କାର୍ଯ୍ୟ କଲେ ଶନି ସପ୍ତାହର ଯେଉଁ କଷ୍ଟ ମଣିଷ ଭୋଗ କରୁଛି ସେଥିରୁ ସେ କଷ୍ଟ କମ୍ ହେବ ବା ଲାଘବ ହେବ। ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନବଗ୍ରହମାନଙ୍କ ମଧ୍ୟରୁ ଶନି ଗ୍ରହ ଅଧିକ କଷ୍ଟ ଦେଇଥାଏ ବୋଲି ପ୍ରତ୍ୟେକ ବ୍ୟକ୍ତି ଶନିଙ୍କୁ ଡରିଥାନ୍ତି। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, କେବେ ତୁଳା ରାଶିକୁ ଦେଖିଛନ୍ତି? ନିକିତିର ଚିହ୍ନ। କାରଣ ତୁଳା ରାଶି ହେଉଛି ନ୍ୟାୟର ପ୍ରତୀକ। ସେ କେବେ ଗରିବକୁ ନ୍ୟାୟ ଯେତିକି ଦେଇଥାଏ, ଧନୀକୁ ମଧ୍ୟ ସେତିକି ନ୍ୟାୟ ଦେଇଥାଏ। ବାଛ ବିଚାର ତାର କିଛି ନଥାଏ। ତେଣୁ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ଶନି ଶୃଙ୍ଖଳିତ କରିଥାନ୍ତି, ପରିମାର୍ଜିତ କରିଥାନ୍ତି। ଯେପର୍ଯ୍ୟନ୍ତ ଆପଣ ଯୋଗ୍ୟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷ କରାଇଥାନ୍ତି। ତେଣୁ ଜୀବନରେ ମଣିଷ କାହିଁକି କଷ୍ଟ ପାଏ ଶନି ସପ୍ତାହ ସମୟରେ? କାରଣ ମଣିଷ ଜୀବନରେ ପୂର୍ବରୁ ଯେଉଁ କର୍ମ ମଣିଷ ଖରାପ କର୍ମ ଗୁଡ଼ା କରିଥାଏ, ଶନି ସେହି ସମୟରେ ତାର ବିଚାର କରିଥାନ୍ତି ଏବଂ ଯଦି କିଛି ଖରାପ କର୍ମ କରିଛି ତାକୁ ଦଣ୍ଡ ଦେଇ ତାକୁ ଉତ୍ତମ ମାର୍ଗରେ, ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ସବୁବେଳେ ବାଟ ଦେଖେଇଥାନ୍ତି। ଦର୍ଶକ ବନ୍ଧୁ, ଶନି ଗୋଟେ ରାଶିରେ ପ୍ରାୟତଃ 2.5 ବର୍ଷ ରହନ୍ତି। ସେ 12 ଗୋଟି ରାଶିକୁ ପରିକ୍ରମଣ କରିବା ପାଇଁ ତାଙ୍କୁ 30 ବର୍ଷ ସମୟ ଲାଗେ। ଆପଣଙ୍କର ଜନ୍ମ ରାଶି ଠାରୁ ଯେତେବେଳେ ଶନି ସପ୍ତମ, ଅଷ୍ଟମ, ନବମ ଭାବରେ ଚଳିବେ, ତାକୁ ଆମେ ଶନି ସପ୍ତାହ ବୋଲି କହିଥାଉ। ଏ ସମୟ ମଣିଷର ବହୁତ ଦୁଃଖଦ ସମୟ ହୋଇଥାଏ ବା ବିଭିନ୍ନ ସମସ୍ୟାରେ ମଣିଷ ପଡ଼ିଥାଏ। କିନ୍ତୁ କିଛି କିଛି ଲୋକଙ୍କ ଜୀବନରେ ଶନି ସପ୍ତାହ ଚାଲୁଥିଲେ ମଧ୍ୟ ସେମାନେ ବିଶେଷ କଷ୍ଟ ପାଇନଥାନ୍ତି। ସେ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଶନି ଜୀବନରେ 3 ଥର ଭୋଗ ହୋଇଥାଏ। ଯଦି ଆପଣଙ୍କର ପୂର୍ଣ୍ଣ ଆୟୁ ରହିଛି ଜନ୍ମ ଜାତକରେ, ତାହେଲେ ପ୍ରତ୍ୟେକ 30 ବର୍ଷରେ ଥରେ ଶନି ସପ୍ତାହ ଭୋଗ ହୋଇଥାଏ। ପ୍ରଥମ ଶନି ସପ୍ତାହ ଯେତେବେଳେ ଭୋଗ ହୋଇଥାଏ, ବ୍ୟକ୍ତିବିଶେଷ ବହୁତ କଷ୍ଟ ପାଇଥାଏ। ଦ୍ୱିତୀୟ ଶନି ସପ୍ତାହରେ ସେ କଷ୍ଟ କିଛି ଲାଘବ ହୋଇଥାଏ, କାରଣ ବ୍ୟକ୍ତିବିଶେଷ କୌଣସି କର୍ମରେ ରହିଯାଇଥାଏ ଏବଂ ଈଶ୍ୱର ବିଶ୍ୱାସୀ ହେଇଥାଏ, ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ସବୁବେଳେ ଚେଷ୍ଟାରତ ଥାଏ। ଏବଂ ଶେଷ ସମୟ ଯେତେବେଳେ ତୃତୀୟ ଶନି ସପ୍ତାହ ଆସିଥାଏ, ବ୍ୟକ୍ତିବିଶେଷ ପ୍ରାୟତଃ ରୋଗଗ୍ରସ୍ତ ହୋଇଥାଏ ବା ରୋଗଶଯ୍ୟାରେ ପଡ଼ିଥାଏ ଏବଂ ମୃତ୍ୟୁକୁ ଅପେକ୍ଷା କରି ବସିଥାଏ। ଶନି ଏପରି ଏକ ଗ୍ରହ, ସେ କାହାକୁ ବି ଛାଡ଼ି ନଥାନ୍ତି। କାରଣ ସେ ନା ଧନୀକୁ ସୁଖ ଦେଇଥାନ୍ତି ନା ଗରିବକୁ ଅଧିକ ସୁଖ ଦେଇଥାନ୍ତି। ସମାନ ଭାବରେ ସମସ୍ତଙ୍କୁ ବିଚାର କରିଥାନ୍ତି ଏବଂ ସମାନ ଭାବରେ ସମସ୍ତଙ୍କୁ ଦେଖିଥାନ୍ତି। ଶନି ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଥାଏ, ତାହେଲେ ବ୍ୟକ୍ତିବିଶେଷ ଶନି ସପ୍ତାହ ଯେତେବେଳେ ଆସେ ସେତେବେଳେ ସେ ଅଧିକ କଷ୍ଟ ପାଏ। କିନ୍ତୁ କିଛି କିଛି ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଶନି ଉଚ୍ଚସ୍ଥ ଥାଆନ୍ତି ବା ଶନି ତାଙ୍କ ନିଜ ଘରେ ଥାଆନ୍ତି ବା ଶନି ତାଙ୍କ ମିତ୍ର ସ୍ଥାନରେ ଥାଇ ବଳବାନ ହୋଇଥାନ୍ତି, ତାହେଲେ ସେ ବ୍ୟକ୍ତିମାନଙ୍କ ଜୀବନରେ ଶନି ସପ୍ତାହର ପ୍ରଭାବ କିଛି କମ୍ ଥାଏ। ଆପଣଙ୍କର ଯଦି ବୃଷ ଲଗ୍ନ ହୋଇଛି ବା ଆପଣଙ୍କର ତୁଳା ଲଗ୍ନ ହୋଇଛି, ଏ ଦୁଇଟି ଲଗ୍ନ ପାଇଁ ଶନି ଅତ୍ୟନ୍ତ ଯୋଗକାରକ। ତେଣୁ ଏ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ତାଙ୍କ ଶନି ସପ୍ତାହ ସମୟରେ କିଛି ଅଶୁଭ ଫଳ କମ୍ ଦେଇଥାନ୍ତି। ଆପଣଙ୍କର ଯଦି ମକର ରାଶି ହୋଇଛି ବା ଆପଣଙ୍କର ଯଦି କୁମ୍ଭ ରାଶି ହୋଇଛି, ତାହେଲେ ଶନି ସପ୍ତାହର ପ୍ରଭାବ ଅନ୍ୟ ରାଶିଠାରୁ ଆପଣଙ୍କ ଉପରେ କମ୍ ପଡ଼ିବ। ଯଦି ଶନି ସପ୍ତାହ ଭୋଗ ହେଉଛି ଆପଣଙ୍କର, ସେହି ସମୟରେ ଗ୍ରହ ଚକ୍ର ଅନୁଯାୟୀ ଶୁଭ ଦଶା ଚାଲିଛି, ତାହେଲେ ଶନି ସପ୍ତାହର ପ୍ରଭାବ ବିଶେଷ ଅନୁଭବ ହେବ ନାହିଁ। କିନ୍ତୁ ମନେ ରଖିବାକୁ ହେବ, ଯଦି ବ୍ୟକ୍ତି ବିଶେଷ ନିତ୍ୟଦିନ କର୍ମରେ ଅନ୍ୟମାନଙ୍କୁ ଠକୁଛି, ଭଣ୍ଡୁଛି, ନାରୀମାନଙ୍କୁ ଅତ୍ୟାଚାର କରୁଛି, ତାହେଲେ ଜାଣି ରଖନ୍ତୁ ଯେ ଶନି ସପ୍ତାହର ପ୍ରଭାବ ଅଧିକ ରହିବ ଏବଂ ବ୍ୟକ୍ତିବିଶେଷ ବହୁତ କଷ୍ଟ ପାଇବ। ଯେଉଁମାନେ ଦୁର୍ନୀତି ପରାୟଣ ବ୍ୟକ୍ତି, ସେମାନେ କିଛି ଦିନ ବହୁତ ଭୋଗବାହ କରିଥାନ୍ତି। ଯେଉଁମାନେ ଈଶ୍ୱରଙ୍କ ନାମରେ ଅନ୍ୟମାନଙ୍କୁ ଠକିଥାନ୍ତି ଏବଂ ଯେଉଁମାନେ ମିଛ କଥା କହି ପ୍ରଲୋଭନ ଦେଖାଇ ଅନ୍ୟମାନଙ୍କ ଠାରୁ ପଇସା ହଡ଼ପ କରିଥାନ୍ତି, ସେମାନଙ୍କ ଜୀବନରେ ପ୍ରଥମତଃ ପର୍ଯ୍ୟାୟରେ ସେମାନେ ସୁଖ ଭୋଗିଥାନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ତାଙ୍କୁ ଜେଲ ଯାତ୍ରା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଜୀବନରେ ଆପଣଙ୍କର ଯଦି ଶନିଙ୍କର କିଛି ଦୁଃଖ ରହିଛି, କିଛି ଦୁଃଖ ଆପଣ ଅଧିକ ପାଉଛନ୍ତି, ତାହେଲେ ଜାଣି ରଖନ୍ତୁ, ପ୍ରଥମେ ଆପଣଙ୍କର କର୍ମକୁ ଠିକ୍ କରନ୍ତୁ, ଦେଖିବେ ଶନି ଗ୍ରହ ଆପଣଙ୍କୁ ନିଶ୍ଚିତ ପକ୍ଷେ ଶୁଭ ପ୍ରଭାବ ଦେବ। କାରଣ ଶନି ଯେହେତୁ ନ୍ୟାୟର ପ୍ରତୀକ, ସେ ବ୍ୟକ୍ତିବିଶେଷକୁ ଶୃଙ୍ଖଳିତ କରନ୍ତି, ପରିମାର୍ଜିତ କରନ୍ତି, ପରିଶେଷରେ ବିଳମ୍ବରେ ସଫଳତା ଦିଅନ୍ତି। କହନ୍ତି ଲୋକେ ଯେ କି ଶନି ସପ୍ତାହ ଯେତେବେଳେ ସରିଯାଏ, ସରିବା ପୂର୍ବରୁ ସେ ଶୁଭ ଫଳ ଦେଇଯାଆନ୍ତି। ଏହା ନିଶ୍ଚିତ ପକ୍ଷେ ସତ୍ୟ ହୋଇଥାଏ, କାରଣ ବହୁତ କଷ୍ଟ ମଣିଷ ସେ ସମୟରେ ପାଇଥାଏ ଏବଂ ଶେଷ ସମୟରେ ଶନି ତାର କଷ୍ଟକୁ ଲାଘବ କରି ଶୁଭ ଫଳ ଦେଇଥାନ୍ତି। ତେଣୁ ଜୀବନରେ ଯଦି ଆପଣଙ୍କର ଶନି ସପ୍ତାହ ଚାଲୁଛି, ତାହେଲେ ଜାଣି ରଖନ୍ତୁ, କେବେ ବି ଅନ୍ୟମାନଙ୍କୁ ଠକନ୍ତୁ ନାହିଁ। ନିଜର ଯେଉଁ ଅଫିସ କାର୍ଯ୍ୟ ହେଉ ବା ଯେକୌଣସି କାର୍ଯ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ ହେଉ, କାମ ଠିକ୍ ଭାବେ କରନ୍ତୁ। କାମ ଧରନ୍ତୁ 8 ଘଣ୍ଟା ହେଇଛି, ଆମେ 5 ଘଣ୍ଟା ଠକିବା, 3 ଘଣ୍ଟା କାମ କରିବା। ସେମିତି କଲେ ବ୍ୟକ୍ତିବିଶେଷ ଅଧିକ କଷ୍ଟ ପାଇଥାଏ ଏବଂ ଯେଉଁ ପଇସା ରୋଜଗାର କରିଥାଏ ତାହା ଅପବ୍ୟୟରେ ଚାଲି ଯାଇଥାଏ। ବହୁତ ଦୁଃଖ ପରିସ୍ଥିତି ବ୍ୟକ୍ତିବିଶେଷ ପାଇଥାଏ। ତେଣୁ ଯଦି ଆପଣଙ୍କର ଶନି ସପ୍ତାହ ଚାଲୁଛି, ତେଣୁ ଜୀବନରେ ପ୍ରତ୍ୟେକ ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଏହା ସହିତ ଗୀତା ପାଠ କରନ୍ତୁ, କୁକୁର କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ପକ୍ଷେ ମଙ୍ଗଳମୟ ହେବ। ଏବଂ ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତୁ, ଦେଖିବେ ଶନି ପ୍ରସନ୍ନ ହୋଇ ଆପଣଙ୍କୁ ନିଶ୍ଚିତ ପକ୍ଷେ ଶୁଭଫଳ ଦେବେ। ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ତଥ୍ୟ ଆପଣମାନେ ପାଇଥିବେ। ତେଣୁ ପୁଣି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।